ହ୍ୟାଲୋ ଗାଇଜ୍, ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ଏ ଭିଡ଼ିଓରେ ଦେଖିବା ବାର୍ଡ଼ ଗାର୍ଡ଼ ଫିଟିଂ କରାଯାଉଛି ସିଙ୍ଗଲ ପୋଲ୍ କଟ୍ ପଏଣ୍ଟରେ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ବର୍ତ୍ତମାନ ଡିପିରେ କେଉଁ ଭଳି ଭାବରେ ବାର୍ଡ଼ ଗାର୍ଡ଼ ଫିଟିଂ କରାଯାଉଛି। ଆଜି ଆପଣ ଦେଖନ୍ତୁ ଲାଇନ୍ ପୋଲ୍ରେ କେଉଁ ଭଳି ଭାବରେ ଫିଟିଂ କରାଯାଉଛି। ବର୍ତ୍ତମାନ ବାର୍ଡ଼ ଗାର୍ଡ଼ ଫିଟିଂ କରାଯାଉଛି ଏଇଥିପାଇଁ ଯେ ବର୍ତ୍ତମାନ ଯେତେ ସବୁ ପକ୍ଷୀ, କାଉ, ବଗ ଆଉ ଚିଲ, ଛଞ୍ଚାଣ, ଯେତେ ସବୁ ପକ୍ଷୀ ଜାତୀୟ ସବୁ ଅଛନ୍ତି, ପାରା ଇତ୍ୟାଦି ସବୁ କ'ଣ କରନ୍ତି, ତାର ଉପରେ ବସନ୍ତି। ତାରରେ ବସିଲେ କିଛି କଥା ନାହିଁ, କିନ୍ତୁ ତାର ପାଖରେ ଯେଉଁ ଖୁଣ୍ଟି ପାଖରେ ଯେଉଁ ଶଙ୍ଖ ଲାଗିଛି, ସେ ଯେଉଁ ପିନ୍ ଇନଷ୍ଟଲ୍ ଲାଗିଛି, ତା ପାଖରେ ବହୁତ ଡିଷ୍ଟାନ୍ସ କମ୍। ସେଥିପାଇଁ ସେ ତାର ଉପରେ ବସିଲେ ସେ ଯେଉଁ ଚ୍ୟାନେଲକୁ ଥଣ୍ଟ ମାରେ, ଆଉ ଥଣ୍ଟ ମାରିବା ଫଳରେ ଆର୍ଥ ସଂସ୍ପର୍ଶରେ ଆସି ବର୍ତ୍ତମାନ ଚଢ଼େଇ ପକ୍ଷୀଟିର ଜୀବନ ଚାଲିଯାଏ। ଆଉ ତା ଫଳ ଯାହାଫଳରେ କି ବେଳେବେଳେ ଲାଇନ୍ ବି ବ୍ରେକ୍ଡାଉନ୍ ରୁହେ। ତା ସକାଶେ ବହୁତ ଲୋକ ଉପଭୋକ୍ତା ହଇରାଣ ବି ହୁଅନ୍ତି। ସେଥିପାଇଁ ବର୍ତ୍ତମାନ ବାର୍ଡ଼ ଗାର୍ଡ଼ ଏଇଟା ଗୋଟେ ଏମିତିଆ ଜିନିଷ ଯେ ବର୍ତ୍ତମାନ ପକ୍ଷୀମାନେ ୟା ଉପରେ ବସିବେ ନାହିଁ। କାରଣ ଦେଖନ୍ତୁ, ଏ ମେଟେରିଆଲଟି କେଉଁଭଳି ଭାବରେ ବର୍ତ୍ତମାନ ହେଇଛି। ଇଏ ବର୍ତ୍ତମାନ ଚଢ଼େଇ ଯଦି ବସିବାକୁ ଚାହିଁବ, ତା ବର୍ତ୍ତମାନ ତା ପକ୍ଷୀରେ ଗେଞ୍ଜି ହେଇଯିବ। ଆଉ ପ୍ଲାଷ୍ଟିକଟି ବର୍ତ୍ତମାନ କଣ୍ଟା କଣ୍ଟା ଟାଇପ୍ର ଚାରିପଟ ଯାକ ଅଛି। ଦେଖନ୍ତୁ, ଏଇ ଜିନିଷଟି ବର୍ତ୍ତମାନ ଲଗା ହେଲା ଫଳରେ ଚଢ଼େଇମାନେ ଏଥିରେ ବସିବେ ନାହିଁ, କାରଣ ବସିଲେ ତାଙ୍କ ଡେଣାରେ ଆଉ ପକ୍ଷୀରେ ଗେଞ୍ଜି ହେଇଯିବ। ସେଥିପାଇଁ ବର୍ତ୍ତମାନ ଏଇଠି ଲାଗୁଛି। ଆଉ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଲାଗୁଛି। ବର୍ତ୍ତମାନ ପୁରା ସେଫ୍ଟିର ସହିତ ବର୍ତ୍ତମାନ ଚଢ଼ି କାମ ବର୍ତ୍ତମାନ କରାଯାଉଛି। ଆଉ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ବାଡ଼ି ତାର ପିନ୍ ଠିକ୍ ସେଣ୍ଟର ଯେଉଁଠି ପିନ୍ ଆମର ଯେଉଁଠି ଗାଣ୍ଠି ଲାଗିଛି, ଆମର ଭି ଲାଗିଛି, ଚ୍ୟାନେଲଟି ଲାଗିଛି ଲୁହାର, ଠିକ୍ ସେଇ ଜାଗାରେ ପୋଜିସନରେ ଲଗାହେଉଛି। କାରଣ ସେଇ ଜାଗାରେ ହିଁ ବେଶୀ ଡିଫେକ୍ଟ ହୁଏ ଆଉ ସେଇ ଜାଗାରେ ବେଶୀ ଚଢ଼େଇ ପକ୍ଷୀ ମରନ୍ତି। ସେଥିପାଇଁ କ'ଣ କରାଯାଉଛି, ସେଇ ପାଖରେ ସେ ବର୍ତ୍ତମାନ ସେଇ ଯେଉଁ ମେଟେରିଆଲଟି ବର୍ତ୍ତମାନ ପ୍ଲାଷ୍ଟିକ୍ର ସେ ଯେଉଁ ଆଇଟମ୍ଟି ଲାଗୁଛି, ଲାଗିବା ଫଳରେ ଚଢ଼େଇମାନେ ଜମା କେବେ ବି ହେଲେ ଜମା ଇଏ ତାରରେ ବସିବେ ନାହିଁ। ଆଉ ବସିବେନି ଯଦି ଆଉ ତାଙ୍କ ଜୀବନଟି ଅକାଳରେ ଯିବ ନାହିଁ। ସେଥିପାଇଁ ବର୍ତ୍ତମାନ ଲାଗୁଛି, ବାର୍ଡ଼ ଗାର୍ଡ଼ ଲାଗୁଛି। ୟାର କାମ ହେଉଛି ସେଇଆ, କେବଳ ଚଢ଼େଇମାନଙ୍କୁ ସୁରକ୍ଷା ଦେବା ପାଇଁ ଆଉ ବିଦ୍ୟୁତ ସରବରାହକୁ ରୋକିବା ପାଇଁ, ବ୍ରେକ୍ଡାଉନ୍ ରୋକିବା ପାଇଁ ଏଇ ଜିନିଷଟି କରାଯାଉଛି। ଆପଣ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଆପଣ ଏମିତି ଭିଡ଼ିଓ କେଉଁଠି ଦେଖିନଥିବେ, ଆପଣ ଜାଣିପାରୁନାହାନ୍ତି, କିନ୍ତୁ ମୁଁ ଭିଡ଼ିଓଟି କରୁଛି। ଆପଣ ଦେଖନ୍ତୁ, କିଛି ଜାଣନ୍ତୁ ଏ ବିଷୟରେ ଆଉ କେଉଁଭଳି ଭାବରେ କାମ କରାଯାଉଛି। ଇଲେକ୍ଟ୍ରିକ୍ କାମ ବହୁତ ଡେଞ୍ଜରିୟସ୍ କାମ, ତେଣୁକରି କେଉଁଭଳି ଆମର କାମ ଜୀବନକୁ ପାଣି ଛଡ଼େଇକି ବର୍ତ୍ତମାନ ଦେଖନ୍ତୁ କାମ କରାହେଉଛି। ୟା ପାଇଁ ଗୋଟେ ଲାଇକ୍ ତ ନିହାତି ଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯେ ଯାହାଫଳରେ କି ଆମକୁ ମୋଟିଭେସନ୍ ମିଳିବ ଆଉ ଆମେ ଆଗକୁ ଏଇଭଳି ଭାବରେ ଭିଡ଼ିଓ ଆପଣମାନଙ୍କୁ ଆଣିଦେବୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। Please like, share, subscribe my channel. ଆଉ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ କାମ ସରିଯାଇଛି। ବର୍ତ୍ତମାନ ଯୋଡ଼ିଏ ତାରରେ 3 ନମ୍ବର ତାରରେ ଲାଗୁଛି। ଲାଗି ସାରିଲା ପରେ କାମ ବର୍ତ୍ତମାନ କମ୍ପ୍ଲିଟ୍ ହେବ, ଲାଇନ୍ ଧୀରେ ଧୀରେ ଓହ୍ଲେଇବେ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୁଁ ସେୟାର କଲେ ବହୁତ ଲୋକ ଦେଖିଲେ ଜାଣିପାରିବେ ବର୍ତ୍ତମାନ କେଉଁଭଳି ଭାବରେ ମାନେ ପକ୍ଷୀମାନଙ୍କ ପାଇଁ କେଉଁଭଳି ଭାବରେ ବର୍ତ୍ତମାନ କାମ କରାଯାଉଛି। ଆଉ ସ୍ୱତନ୍ତ୍ର ଖାସ୍ କରି ଚଢ଼େଇମାନଙ୍କ ପାଇଁ। ଯଦି ଆପଣ ଚଢ଼େଇମାନଙ୍କୁ ଭଲ ପାଆନ୍ତି, ପକ୍ଷୀମାନଙ୍କୁ ଭଲ ପାଆନ୍ତି ସଂସାରରେ, ଆପଣ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ନହେଲେ ଚଢ଼େଇମାନଙ୍କ, ପକ୍ଷୀମାନଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ହିଁ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching, my subscriber, my family. ଧନ୍ୟବାଦ।